ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସନ୍ଦୀପ୍ତା। ଚୌଦ୍ୱାର ପୌରପାଳିକା 6 ନମ୍ବର ଓ୍ବାର୍ଡରେ ପାନୀୟ ଜଳ ଅବ୍ୟବସ୍ଥାକୁ ନେଇ ବର୍ଷିଲେ ଚୌଦ୍ୱାର-କଟକ ସ୍ୱାଧୀନ ପ୍ରାର୍ଥିନୀ ରୂପାଲି ଲେଙ୍କା। ଚୌଦ୍ୱାର-କଟକ ନିର୍ବାଚନ ମଣ୍ଡଳୀରେ ଚାଲିଛି ହୀନ ରାଜନୀତି। ଯେଉଁଠି ପ୍ରତିନିଧି ପରାଜିତ ହୁଅନ୍ତି, ସେ ଅଞ୍ଚଳରେ ଗୋଡ଼ି ଖଣ୍ଡିଏ ପଡ଼ିପାରୁନାହିଁ, ଅର୍ଥାତ୍ ବିକାଶ କରାଯାଉନାହିଁ। ଏହାକୁ ନେଇ ଉଚିତ ଜବାବ ଦେବାକୁ ଅଣ୍ଟା ଭିଡ଼ିଲେଣି ଭୋଟର। ଏହା ମଧ୍ୟରେ ଚୌଦ୍ୱାର-କଟକ ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥିନୀ ଭାବେ ନିର୍ବାଚନକୁ ଓହ୍ଲାଇଥିବା ରୂପାଲି ଲେଙ୍କାଙ୍କ ପ୍ରତି ଜନସମର୍ଥନ ବୃଦ୍ଧି ପାଇବାରେ ଲାଗିଛି। ସେବା ମନୋବୃତ୍ତିକୁ ନେଇ ରୂପାଲି ସାଧାରଣ ଲୋକଙ୍କ ସମସ୍ୟାକୁ ଅତି ନିକଟରୁ ବୁଝିବାକୁ ଉଦ୍ୟମ କରୁଛନ୍ତି, ଯାହାର ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡ ନଟଟିକିରି ଗ୍ରାମରେ। କେବଳ ଭୋଟ ଭିକ୍ଷା ସମୟରେ ମାଳ ମାଳ ପ୍ରତିଶ୍ରୁତି ଦେଇ ଆସିଛନ୍ତି, କିନ୍ତୁ ଭୋଟ ପରେ ନିର୍ବାଚିତ ପ୍ରତିନିଧିଙ୍କ ଆଉ ଦର୍ଶନ ମିଳୁନଥିବା ଗ୍ରାମବାସୀ ଗଣମାଧ୍ୟମ ସାମ୍ନାରେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଏକ ସପ୍ତାହରୁ ଅଧିକ ସମୟ ଧରି ଏହି ଗ୍ରାମବାସୀମାନେ ସ୍ୱଚ୍ଛ ପାନୀୟ ଜଳ ସମସ୍ୟାକୁ ନେଇ ଦୁର୍ଦ୍ଦଶା ଭୋଗି ଆସୁଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ କାଉନସିଲର, ପୌରପାଳିକା ଅଫିସ ଏବଂ ବିଧାୟକଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ ସମସ୍ୟାକୁ କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଜଣେ ନାରୀ ନେତ୍ରୀ ଭାବରେ ରୂପାଲି ଏବଂ ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀ ତାଙ୍କୁ ସ୍ୱାଗତ କରିଛନ୍ତି। ଖୁବ୍ ଶୀଘ୍ର ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ରୂପାଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଗାମୀ ଦିନରେ ମତଦାନ ରୂପାଲିଙ୍କ ସପକ୍ଷରେ ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଚୌଦ୍ୱାର-କଟକ ଗଠନ ହେବା ପରଠାରୁ କୌଣସି ମହିଳାଙ୍କୁ ବିଧାନସଭା ଯିବାର ସୁଯୋଗ ମିଳିବା ପରିବର୍ତ୍ତେ ପରିବାରବାଦ ରାଜନୀତି ଏହି ନିର୍ବାଚନ ମଣ୍ଡଳୀରେ ବଳବତ୍ତର ରହିଛି।
ଦେଖନ୍ତୁ, ନିର୍ବାଚନ ଯେହେତୁ ଆସିଛି, କିନ୍ତୁ ନିର୍ବାଚନରେ ତ ହାର ଜିତ ଲାଗି ରହିଛି, ସେଥିରେ ମୁଁ କିଛି କହିବିନି। ମୁଁ କିନ୍ତୁ ଆଗରୁ ଯାହା ବି ସମସ୍ତଙ୍କୁ କହି ଆସିଛି, ମୁଁ ହାରିଲେ ବି ଲୋକମାନଙ୍କ ସହିତ ଅଛି, ଜିତିଲେ ବି ଲୋକମାନଙ୍କ ସହିତ ଅଛି। ଯେହେତୁ ଏ ଖବର କାଲିଠୁ ମୁଁ ଶୁଣିଛି, କାଲି ମୋର ଟିକେ ଟାଇମ୍ ଅଭାବ ହେଇଥିଲା, ବ୍ୟସ୍ତରେ ରହିଥିଲି, ତ କାଲି ମୁଁ ଆସିପାରିନଥିଲି। ତ ଆଜି ସକାଳୁ ଆସିକି ପହଞ୍ଚିଛି। ଲୋକମାନଙ୍କୁ କଥା ଦେଇଛି, ଯେହେତୁ ତାଙ୍କର ସବୁ ସମସ୍ୟାର ସମାଧାନ ମୁଁ କରିବି। ମୋ ହାତରେ ପଛେ ପାୱାର କିଛି ନଥାଉ, ତ ମୁଁ କିଛି କରିପାରିବି ଯେମିତି ହେଲେ ସେମାନଙ୍କ ଅଛି। ଆଉ ମୁଁ କାଲି ଖବର ପାଇଲି ଯେ ଆମର ଚୌଦ୍ୱାର 6 ନମ୍ବର ୱାର୍ଡ଼ରେ ପାଣି ସମସ୍ୟା ଅଛି। ଆପଣମାନେ ବି ସେଠି ଦେଖିଥିବେ ଯେ ଖାଲ ହେଇଯାଇଛି, ଗୋଳିଆ ପାଣି ମଧ୍ୟ ସେ ଜାଗାରେ ଅଛି। ଲୋକମାନେ ମଧ୍ୟ ସେଇ ପାଣିକି ପିଉଛନ୍ତି। କମ୍ପ୍ଲେନ୍ ମଧ୍ୟ କରିଛନ୍ତି, କମ୍ପ୍ଲେନ୍ ମଧ୍ୟ କେହି ଶୁଣୁନାହାନ୍ତି। ଏଠିକି ନା କେଉଁ MLA ଆସିଛନ୍ତି, ନା କେଉଁ କାଉନସିଲର ଆସିଛନ୍ତି, ନା କୌଣସି ଚେୟାରମ୍ୟାନ୍ ବି ଏଠିକି ଆସିକି ଦେଖିକି ଯାଇନାହାନ୍ତି ତାଙ୍କର ପରିସ୍ଥିତି ବିଷୟରେ। ଯେହେତୁ ଆଗକୁ ଗ୍ରୀଷ୍ମ, ଏବେ ବି ଗ୍ରୀଷ୍ମ ଋତୁ ପ୍ରଭାବିତ ହେଉଛି, ତ ସେଥିପାଇଁକା ଏ ଗୋଳିଆ ପାଣି ପିଇବା ଦ୍ୱାରା କେତେ ଲୋକ, 10ରୁ 15 ଜଣଙ୍କର ଦେହ ମଧ୍ୟ ଖରାପ ହେଇସାରିଲାଣି, ଜଣ୍ଡିସ୍ ମଧ୍ୟ ହେଇସାରିଲାଣି, ତାପରେ ହଇଜା ବି ହେଉଛି। ତ ଗୋଳିଆ ପାଣି ପିଇବା ଦ୍ୱାରା ଆମ ଶରୀର ପାଇଁକି ବି ମଧ୍ୟ କ୍ଷତିକାରକ।
ନାଇଁ, ଆକ୍ଚୁଆଲି ଆମର ତ ବର୍ତ୍ତମାନ ଅଇକା ପାଣିର ପ୍ରବଳ ପ୍ରୋବ୍ଲେମ୍ ଚାଲିଛି। ଯେଉଁ ପାଇପ୍ ଲାଇନ୍ ଆମକୁ ବିଛା ଯାଇଥିଲା 5-7 ଦିନ ହେଲାଣି, ସେ ନୂଆ ପାଇପ୍ ଲାଇନ୍ ଫାଟି ଯାଇଛି। ତା ପୂର୍ବରୁ ମଧ୍ୟ ଯେଉଁ ପାଇପ୍ ଲାଇନ୍ରେ ଆମକୁ ପାଣି ଯୋଗାଇ ଦିଆଯାଉଥିଲା, ସେ ପାଣି ଆମକୁ ଏତେ ଦୂଷିତ ପାଣି ଯୋଗା ହେଉଛି, ଯେଉଁଟାକି ଆମେ ଯାଇକି ତାଙ୍କୁ ସେଠୀ ସାର୍ଙ୍କୁ ମଧ୍ୟ କହିଥିଲୁ। ତା ପୂର୍ବରୁ ଆମର କାଉନସିଲର, ଆମର ଯିଏ ଚେୟାରମ୍ୟାନ୍, ତାଙ୍କୁ ମଧ୍ୟ କୁହାହେଇଛି ଯେ ଏ ପାଣି ଗୁଡ଼ାକ ଆମର ଏତେ ଖରାପ ପାଣି ଆସୁଛି, ତାକୁ ଟିକେ ପରିବର୍ତ୍ତନ କରାଯାଉ। ତାକୁ କୌଣସି ଦୂଷିତ ପାଣିକି ସେମାନେ ଆଉ କିଛି ଚେଞ୍ଜ କରୁନାହାନ୍ତି। ଇଏ ତ ଗଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ପାଇପ୍ ଲାଇନ୍ ସେମାନେ ବିଛେଇଲେ, ତାର 3 ମାସ ପୂର୍ବରୁ ବର୍ତ୍ତମାନ ଏଇକା ଏଇ କଂକ୍ରିଟ୍ ରୋଡ଼ ଉପରେ ଫେଭର ବ୍ଲକ୍ ଦେଇଥିଲେ। ମାନେ ଆମେ ବୁଝିପାରୁନୁ, ଯଦି କଂକ୍ରିଟ୍ ବ୍ଲକ୍ ଆମର ଦେଲା, କଂକ୍ରିଟ୍ ରାସ୍ତା ଥିଲା, ତା ଉପରେ ଫେଭର ବ୍ଲକ୍ ଦେଉଥିଲ କାହିଁ? ଆଉ ଯଦି ଦେଉଥିଲ, ପୁଣି ତାକୁ 2 ମାସ ପରେ ତାଡ଼ିଲ କ'ଣ ପାଇଁ? କେବଳ କଣ୍ଟ୍ରାକ୍ଟରଙ୍କ ପ୍ରୀତି ପାଇଁ ଦେଉଛ ନା ଲୋକଙ୍କ ସୁବିଧା ପାଇଁ ଦିଆହେଉଛି? ଏଇଟା ବି ଆମ ପାଖରେ ବର୍ତ୍ତମାନ ଏଇକା ଉତ୍ତର ନାହିଁ। ଯଦି ଦେଖନ୍ତୁ, ସହଯୋଗ ନିଶ୍ଚିତ ଭାବେ ଆମେ କହିବାକୁ ଯେଉଁ କରିବାକୁ ଆସିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଯାହା ହଉ, ଆମ ପାଖରେ ଜଣେ ଲୋକ କିଏ ଆମ ପାଖରେ ଠିଆ ହେଇଛି, ଆମେ ସେଥିପାଇଁ ଧନ୍ୟବାଦ। କ'ଣ ହେବ ନ ହେବ ସେ ତ ପଛ କଥା, କିନ୍ତୁ ଜଣେ ଲୋକ ଆସି ଠିଆ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ଆମେ 7 ଦିନ ହେଲାଣି ଗୋଟେ ଦେଇକି ଆଇଥିଲୁ, କମ୍ପ୍ଲେନ୍ ଆଇଥିଲୁ, ଆମ କାଉନସିଲର ବି ଆସିକି ପଚାରୁନି। ତ କାଉନସିଲର ପଚାରୁନି, ଚେୟାରମ୍ୟାନ୍ କଥା ଦୂରେ ଥାଉ, ଆଉ ଆମ ବିଧାୟକ କଥା ତ ବହୁତ ଦୂରରେ। ବିଧାୟକ ଆଉଛନ୍ତି ଯେଉଁଠି ଭୋଟ ମିଳୁଛି। ଆମେ ଭୋଟ ଦେଇପାରିବୁନୁ ବୋଧହୁଏ, ଆମର 5ଟା 10ଟା 200 ଘର ଅଛି, ତେଣୁ ଆମେ ଦେଇପାରିବୁନୁ। ଯେଉଁଠି ଭୋଟ ମିଳୁଛି କିମ୍ବା କିଏ ଯାଇକି ତାଙ୍କ ପଛରେ ଜିନ୍ଦାବାଦ କହୁଛନ୍ତି, ତାଙ୍କ ପାଖକୁ ଯାଉଛନ୍ତି। ଆମେ ତ ଜିନ୍ଦାବାଦ କହିପାରିବୁନୁ। ତ ଜିନ୍ଦାବାଦ କହିପାରିବୁନୁ ଯଦି ଆମ ପାଖକୁ କାହିଁ ଆସିବ ସିଏ? ତ ଏଇଟା କଥା ହେଉଛି, ଆମେ ଯେତେବେଳେ ପର୍ଯ୍ୟନ୍ତ ଆମ ନିଜ ଲଢ଼େଇ ଲଢ଼ିବୁ, ଆମେ ଜାଣିବୁ ଯେ ଆମ ପାଖରେ ଜିନିଷ ଅଛି, ଆମେ ନିଜେ ମଧ୍ୟ ଠିଆ ହେଇପାରିବୁ। ଆମ ପାଖକୁ ଆସନ୍ତୁ ବା ନ ଆସନ୍ତୁ, ସଚେତନ ନାଗରିକ ହିସାବରେ ଆମେ ଲଢ଼େଇ କରିବୁ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।